ଆମିଷ ବଜାର ଉପରେ ବର୍ଷା ବନ୍ୟାର ଗ୍ରହଣ। ଅଣ୍ଡା ଚିକେନ ଦର ବଢ଼ିଥିବା ବେଳେ ଏବେ ମାଛ ବଜାରରେ ଲାଗିଛି ନିଆଁ। ବଜାରରେ ଏବେ ମାଛ ଦର ଅଣାୟତ୍ତ। ପ୍ରାୟ ସବୁ ମାଛ ଦର କେଜି ପିଛା 30ରୁ 50 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ସାଧାରଣତଃ ଓଡ଼ିଶା ମାଛ ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ। ଆନ୍ଧ୍ରରେ ବନ୍ୟା ପରିସ୍ଥିତି ପାଇଁ ମାଛ ଉତ୍ପାଦନ କମିଛି। ଫଳରେ ଆନ୍ଧ୍ରରୁ ଓଡ଼ିଶାକୁ ପର୍ଯ୍ୟାପ୍ତ ମାଛ ଆସିପାରୁନି। ରୋହି ଓ ଭାକୁର ଯାହା ପୂର୍ବରୁ 180ରୁ 200 ଟଙ୍କାରେ ମିଳୁଥିଲା, ତାହା ଏବେ 240ରୁ 280 ଟଙ୍କା ଛୁଇଁଲାଣି। ଚିଙ୍ଗୁଡ଼ି ଇଲିଶି କହୁଛନ୍ତି ଆମକୁ ଛୁଅନି। ହଠାତ୍ ଏକା ସଙ୍ଗେ ଅଣ୍ଡା ଚିକେନ ଦର ବୃଦ୍ଧି ପାଇବା ସହ ଆନ୍ଧ୍ରରୁ ମାଛ ନ ଆସିବା ଆମିଷ ପ୍ରେମୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି।
ଭାକୁଡ଼ା ମାଛ ଆଉ ରୋହି ମାଛ ଭିତରେ ବି ଫରକ ରଖୁଛନ୍ତି। ଭାକୁଡ଼ା ମାଛରେ ନର୍ମାଲି ସବୁ ବର୍ଷ ସାରା ଅଧିକା ରହେ, କିନ୍ତୁ ଏବେ ଭାକୁଡ଼ା ମାଛ ମଧ୍ୟ ରେଟ୍ ଅନ୍ୟ କମ୍ପାରେଟିଭଲି ଆପଣ ଏ ଯେଉଁ ଛୋଟ ମାଛ ଆଉ ବଡ଼ ମାଛ ଭିତରେ ମଧ୍ୟ ଫରକ ରହିଛି। ଆଉ 2 କିଲୋ, 2.5 କିଲୋ, 3 କିଲୋ ଏଗୁଡ଼ାକ ନିଶ୍ଚିନ୍ତ ଭାବରେ ସେ ଭାକୁଡ଼ା ମାଛକୁ 300 ଟଙ୍କା ମାଗୁଛନ୍ତି।
ଆମ ଭଳିଆ ବି 500 ବେପାରୀ ଅଛନ୍ତି। କିଏ ବମ୍ବେରେ ଆସୁଛି, ସେ 10 ଟଙ୍କା କଲା, ଆମେ ସେ ଆଉ ଗୋଟେ କିଏ ଆସୁଥିବ ପାରାଦ୍ୱୀପ ବେପାରୀ, ସେ 20 ଟଙ୍କା କରିଦେବ। ଏମିତି ହେଇକି ମାଛଟା ଅକ୍ସନ୍ ଜୋର ହେଇଯାଉଛି। ସେଇଥିପାଇଁ ସବୁ ମାଛ ଦର ଏବେ ମାଛ କମ୍ ସକାଶେ ମାଛ ଦରଟା ବହୁତ ରେଟ୍ ଅଛି। ସବୁ ମାଛ ରେଟ୍ ଅଛି, ସବୁ ମାଛର ବହୁତ ରେଟ୍ ଅଛି ମାଛ।
ରେଟ୍ ବି ବେଶୀ କିଛି ବଢ଼ିନି। ଆଉ ଆଗକୁ ରଥଯାତ୍ରା ପରଠୁ ଯେତେବେଳେ ବେଶୀ ଆମେ ଜାଣିଛୁ, ରଥଯାତ୍ରା ପରଠୁ ଆସିଲା ପରେ ବେଶୀ ମାଲ ହୁଏ କ୍ୱାଣ୍ଟିଟି, ସେତେବେଳୁ ରେଟ୍ ସବୁକିଛି କମିଯିବ। ଇଲିଶ, ପାମ୍ପଲେଟ୍ ସେଇଟା ସବୁ ବହୁତ କମିଯିବ। ଆଉ ଆସନ୍ତା ବର୍ଷ ତା ପୂର୍ବ ବର୍ଷ ଏଇ ସମୟରେ ବହୁତ ରେଟ୍ କମ୍ ଥିଲା, ଏବେ ରେଟ୍ ବହୁତ କିଛି କମିନି। ଇଲିଶ ରେଟ୍ ବି ଅଛି, ପାମ୍ପଲେଟ୍ ବି ହେଉନି, ବହୁତ ରେଟ୍ ବି ଅଛି।
ବର୍ଷା ପାଇଁ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ରହିଛି। ଏଭଳି ସ୍ଥିତିରେ ଆନ୍ଧ୍ରରୁ ମାଛ ଯୋଗାଣ କମିବା ଦର ବୃଦ୍ଧିର ମୁଖ୍ୟ କାରଣ। ବ୍ୟବସାୟୀଙ୍କ କହିବା କଥା, ଆଗକୁ ଶ୍ରାବଣ ମାସ ଆସୁଥିବାରୁ ଦର କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସିପାରେ, କିନ୍ତୁ ଯୋଗାଣ ସ୍ୱାଭାବିକ ନହେଲେ ମାଛ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି।
ନାଇଁ, ମାଛ ତ ଆକ୍ଚୁଆଲି ଏଇ ଯେଉଁ ବର୍ଷା ଦିନଟାରେ ମାଛ ଆମଦାନୀ ଟିକେ କମ୍ ରୁହେ। ତାର ଦୁଇ ତିନିଟା କାରଣ ଅଛି। ପ୍ରଥମ ଜିନିଷ ହେଲା ଏଇଟା ବିହନ ସିଜନ୍, ତ ବିହନ ସିଜନ୍ ପାଇଁ ମାଛଟା ଆମଦାନୀ ଟିକେ କମ୍ ରୁହେ। ତ ବର୍ଷା ପାଇଁକା ବି ସେଠି ଯେଉଁଠି ପୋଖରୀ ପାଖରେ ମାଛ ଏମିତି ଟ୍ରାନ୍ସପୋର୍ଟିଂ ପାଇଁ ବି ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ସେମିତି କିଛି ଫରକ ଆସିନି, ମାଛର ରେଟ୍ ଉପରେ ବି ସେମିତି କିଛି ବଢ଼ିନି। ଗୋଟେ ଦୁଇଟା ଗାଡ଼ି ଏମିତି ଲେଟ୍ରେ ପହଞ୍ଚୁଛି କିମ୍ବା କମିଯାଉଛି। ଏ ଯେଉଁ ଅଣ୍ଡା ସିଜନ୍ ପାଇଁକା ଅଣ୍ଡା ମାଛଟା ଟିକେ ଚାହିଦା ହୁଏନି, ସେଥିପାଇଁ ଆମେ ଟିକେ ବି ଗାଡ଼ି କମ୍ କରୁଛୁ।
ସବୁଠୁ ବଡ଼ କଥା ହେଲା, ଦର ବୃଦ୍ଧି ଆଳରେ ବେପାରୀମାନେ ମନଇଚ୍ଛା ଦର କଷୁଥିବା ଅଭିଯୋଗ ହୋଇଛି। ତେଣୁ ଏ ଦିଗରେ ସରକାର ଯାଞ୍ଚ କରିବାର ଆବଶ୍ୟକତା ରହିଛି। ସେପଟେ ପନିପରିବା, ଅଣ୍ଡା, ଚିକେନ ପରେ ମାଛ ଦର ବୃଦ୍ଧି ସାଧାରଣ ଲୋକଙ୍କ ମାସିକ ବଜେଟକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ସଂଗ୍ରାମ କୁମାର ଜେନା, ନ୍ୟୁଜ୍ 7।